ବରଗଡ଼ରେ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ। ଜନସମୁଦ୍ର ପାଲଟିଲା ମୁଖ୍ୟ ରାସ୍ତା। ଶୋଭାଯାତ୍ରା ଉପରେ ଫୁଲ ବର୍ଷା, ଶଙ୍ଖ ଓ ହୁଳହୁଳି ପକାଇ ଜନତାଙ୍କ ଭବ୍ୟ ସ୍ୱାଗତ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି କାର୍ତ୍ତିକ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଜନତାଙ୍କୁ ନିବେଦନ। ବିରୋଧୀଙ୍କୁ ପାଣ୍ଡିଆନଙ୍କ ନନଷ୍ଟପ୍ ଆଟାକ୍। ରାଜ୍ୟ ହକ୍ ପ୍ରସଙ୍ଗରେ ଷଣ୍ଢୁଆସି ଆକ୍ରମଣ। ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଲଢ଼ନ୍ତି ନବୀନ। ଖୋଲିଦେଲେ ବିଜେପିର ମୁଖା। ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ ଧର୍ମେନ୍ଦ୍ର ଓ ଅପରାଜିତା। ନିର୍ବାଚନ ଆସିଲେ ମନେ ପଡ଼େ ଓଡ଼ିଆ ଅସ୍ମିତା ପ୍ରେମ। ବିକାଶ ପାଇଁ ମାନିଫେଷ୍ଟୋ ଆଣିବ ବିଜେଡି। ସାକ୍ଷାତକାରରେ ସିଧା କଥା। ଅପପ୍ରଚାରରେ ସୀମିତ ବିରୋଧୀ। ନିର୍ବାଚନ ଇସ୍ତାହାରରେ ମିଛ ପ୍ରତିଶ୍ରୁତି। ପିନ୍ଧିଛନ୍ତି କଳା ଚଷମା, ଦେଖିପାରୁନାହାନ୍ତି ରୂପାନ୍ତରଣ। ବରଗଡ଼ ଅତାବିରା, ବିଜେପୁର ଓ ପଦମପୁରରେ ବିଶାଳ ଜନସଭାରେ ବିରୋଧୀଙ୍କୁ ପାଣ୍ଡିଆନଙ୍କ କଡ଼ା ଜବାବ। କହିଲେ, ରାଜ୍ୟବାସୀଙ୍କୁ କେନ୍ଦ୍ରମନ୍ତ୍ରୀ କରିଛନ୍ତି ପ୍ରତାରଣା। ଏମ୍ଏସ୍ପି କେନ୍ଦୁପତ୍ର ପ୍ରସଙ୍ଗରେ ଚୁପ୍। କାର୍ତ୍ତିକଙ୍କ ବୟାନ ବିରୋଧୀ କମ୍ପମାନ। 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସୁଇପ୍ କରିବ ବିଜେଡି। ଦକ୍ଷିଣ ଓଡ଼ିଶାରେ ବିଜେଡି ସହ କଂଗ୍ରେସର ହେବ ଲଢ଼େଇ। ମଇଦାନରେ ରହିବନି ବିଜେପିର ପତା। ପାଣ୍ଡିଆନଙ୍କ ବଡ଼ ବୟାନ। ବ୍ରହ୍ମପୁରରେ ହେବ ଶଙ୍ଖନାଦ। ସମୀକ୍ଷକଙ୍କ ସହମତି। 4 ଲୋକସଭା ସହ 28 ବିଧାନସଭାରେ ବିଜେଡି କରିବ ବାଜିମାତ। ଗୋଟିଏ ଦିନରେ ବିଜେପିକୁ ଡବଲ ଝଟକା। ବିଜେଡିରେ ମିଶିଲେ କୋରେଇ ଯାଦବ ସମାଜର ଟାଣୁଆ ବିଜେପି ନେତା ଆଲେକ୍ଜାଣ୍ଡର ଦାସ। ଆମଦାନୀ ନେତାଙ୍କୁ ଟିକେଟ ଦେବା ନେଇ କ୍ଷୋଭ। ନବୀନଙ୍କ ନୀତି ଆଦର୍ଶରେ ପ୍ରଭାବିତ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ଅକୁଣ୍ଠ ସମର୍ଥନ। ଶଙ୍ଖ ଫୁଙ୍କିଲେ ଅଭିନେତା ଅଖିଳ ପଟ୍ଟନାୟକ। ଖୋଲିଲେ ବିଜେପି ପୋଲ। ବିଜେପିର ଦବଙ୍ଗ ନେତା ପ୍ରଶାନ୍ତ ଜଗଦେବଙ୍କ ଥମୁନି ଦାଦାଗିରି। ଟାଙ୍ଗୀ ବ୍ଲକର ଏମ୍ବିକେ ମହିଳାଙ୍କୁ ଦେଉଛନ୍ତି ଧମକ ଚମକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ବାରମ୍ବାର ଅଭିଯୋଗ କଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। ବିଜେପି ପ୍ରାର୍ଥୀଙ୍କ ପାଇଁ ଅଲଗା ନିୟମ କି ବୋଲି ପ୍ରଶ୍ନ। ଗୁଣ୍ଡାଗିର୍ଦିକୁ ଖାତିର ନ କରି ଜବାବ ଦେବାକୁ ଜନତାଙ୍କୁ ଅପିଲ। ନିର୍ବାଚନ ପାଇଁ ଦୁଲୁକୁଛି ମଇଦାନ। ଜିନ୍ଦାବାଦ ନାରାରେ କମ୍ପୁଛି ଗଳିକନ୍ଦି, ଗାଁଠୁ ସହର। ବାରବାଟୀ କଟକରେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ କ୍ୟାମ୍ପେନ୍। ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ଭୋଟ ଭିକ୍ଷା। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ସବୁଠି ଭରପୁର ସ୍ୱାଗତ କରୁଛନ୍ତି ଜନତା। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମାରାଥନ କସରତ। ତାତି ଉପରେ ଭାରି ପଡ଼ିଛି କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା। ଓଡ଼ିଶାରେ ଥଣ୍ଡା ରହିବ ପାଗ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଉତ୍ତର ଓଡ଼ିଶା ରହିବ ଅଧିକ ପ୍ରଭାବ। ସମୁଦ୍ରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯୋଗୁଁ ବଦଳିଛି ପାଗର ମିଜାଜ। ସେପଟେ ଏଯାଏଁ 786 ଅଂଶୁଘାତ ମାମଲା, 3 ମୃତ।